ରେଭେନ୍ସାର ଷ୍ଟୁଡେଣ୍ଟ, +2 ସାଇନ୍ସ କରିଛି ରେଭେନ୍ସାରୁ, ତ ଗୋଟେ ଇମୋସନାଲ କନେକ୍ସନ୍ ଅଛି। ରେଭେନ୍ସା ଗୋଟେ ଆପଣ କହିପାରିବେ ଗୋଟେ ଭାବନା। ଆଉ ଏଇଠୁ ଏତେ ବର୍ଷ ଧରିକି ପିଲା ବାହାରିଛନ୍ତି, ଦେଶ ବିଦେଶରେ ବିଭିନ୍ନ ବିଭିନ୍ନ ଜାଗାରେ ଭଲ ଭଲ ପୋଷ୍ଟରେ, ଭଲ ଭଲ ପଦରେ ଅଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତ ମୁଁ ଭାବୁଛି କି ଯେଉଁମାନେ ରେଭେନ୍ସାର ଷ୍ଟୁଡେଣ୍ଟ, ବୋଧେ ସେମାନେ ଏଇଟାକୁ ଏତେ ଜଲ୍ଦି ଆକ୍ସେପ୍ଟ କରିବେ ନାହିଁ। ନାଁ ଉପରେ ଫୋକସ୍ ନ କରିକି ବରଂ ଯଦି ଗୋଟେ ୟୁନିଭର୍ସିଟି ଷ୍ଟେଟସ୍ ଦେଇପାରିବା, ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟେଟସ୍। ଏବେ ବି ସ୍କୁଲ୍ସ ଗୁଡ଼ାକରେ ଦେଖନ୍ତୁ, ଶିକ୍ଷକ ଠିକ୍ ଭାବରେ ନାହାନ୍ତି। ଯଦି ଶିକ୍ଷା କେମିତି ହେବ ତା ଉପରେ ଆମେ ଗୁରୁତ୍ୱ ଦେବା, ଯଦି ଆମର ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ଟାକୁ ଫୋକସ୍ କରିବା, ତାହେଲେ ହିଁ ଆମର ଯେଉଁ ସମାଜରେ ଯେଉଁ ଏବେ ବି ଗ୍ୟାପ୍ ଅଛି, ପିଲା ପଢ଼ି ପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ସେଇ ଗ୍ୟାପ୍ଟା ଆଗେ ବ୍ରିଜ୍ ହେବ। କାରଣ ଅଧିକାଂଶ ପିଲା ବିଲୋ ପଭର୍ଟି ଲାଇନ୍ ଅଛନ୍ତି, BPL ତଳେ ଅଛନ୍ତି। ତାଙ୍କୁ କେମିତି ଉଠିବ, ତା ପାଇଁ ଖାଲି ଦରକାର କ୍ୱାଲିଟି ଏଜୁକେସନ୍। ସେଥିରେ ବରଂ ଫୋକସ୍ ହଉ।